ବେଶୀ କଷ୍ଟ ଲାଗିଲା ଯେଉଁଦିନ ଟିକେଟ୍ କଟିଗଲା, ମୋତେ ବହୁତ ଫୋନ୍ ଆସିଲା। ଆଉ ବେଶୀ କଷ୍ଟ ଲାଗିଲା ମୋର ଛୋଟ ପୁଅଟେ ଝିଅଟେ ମୋତେ ଧରି କାନ୍ଦିଲେ, କହିଲେ, "ବାପା, ଟିକେଟ୍ କଟିଗଲା।" ମୁଁ ଛୋଟ ପିଲା ଦୁଇଟାକୁ କିଛି କହିପାରିଲିନି, ଟିକେଟ୍ ମୋର କାହିଁ କଟିଲା। ସେ ପିଲା ଜାଣନ୍ତିନି ଯେ ଟିକେଟ୍ କ'ଣ, ରାଜନୀତି କ'ଣ। ସେ ଖାଲି ଦେଖିଛନ୍ତି ବାପା ମା, ବାପା ଖଟୁଛନ୍ତି ସକାଳୁ ସନ୍ଧ୍ୟା ଯାଇକି। କହିଲେ, "ବାପା, ତମ ଟିକେଟ୍ କଟିଗଲା" କହିକି କାନ୍ଦିକି ମୋତେ ବହୁତ ଜୋର, ସିଏ ବି କାନ୍ଦିଲେ, କାହିଁକିନା ମୁଁ ମୋର ବି ଆଖିରେ ଲୁହ ଝରୁଥାଏ। ଯଦି ପଲିଟିକାଲ କ୍ୟାରିୟର କରିକି ଚାକିରି ଛାଡ଼ିକି ରାଜନୀତି କରିବୁ, ଆଉ ଏଭଳିଆ ଭାବରେ ଦଳ ଯଦି ଆମ ପ୍ରତି ଅନ୍ୟାୟ କରିବ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅନ୍ୟାୟ ନ୍ୟାୟ ଯାତ୍ରାର ମୂଲ୍ୟ କ'ଣ? ଯେଉଁଠି ଆମେ ନ୍ୟାୟ ପାଉନୁ, ସାଧାରଣ ଲୋକକୁ ଆମେ କ'ଣ ନ୍ୟାୟ ଦେବୁ? ତେଣୁ ବହୁତ ଭାବିଲା ପରେ ମୋ ଦଳର ମୋର ଶୁଭେଚ୍ଛୁ ଯେଉଁମାନେ ମୋ ସହିତ ଅଛନ୍ତି, ବନ୍ଧୁମାନେ, ବହୁତ ପରାମର୍ଶ କଲା ପରେ ତାଙ୍କର ଇଜ୍ଜତ ପାଇଁ ଆଉ ମୋର ଇଜ୍ଜତ ପାଇଁ ଆଜି ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। କାହିଁକିନା ମୋର ଦଳରେ ଏଭଳି ଯେଉଁଠି ବ୍ୟବହାର କରାଯାଉଛି, ଯେଉଁଠି ମାନ ଇଜ୍ଜତ ନାହିଁ, ଇମୋସନ୍ ନାହିଁ, ସେଭଳିଆ ଦଳରେ ରହିକି ମୁଁ କାମ କରିପାରିବିନି। ଆପଣମାନଙ୍କୁ ଧନ୍ୟବାଦ। ଶୁଣନ୍ତୁ, ପ୍ରଥମରୁ କହିଛି ମୁଁ ଆଦିବାସୀ ଘରୁ ଆସିଛି। ସ୍ୱାଧୀନ ଲଢ଼ିବା ପାଇଁ ପଇସା ଦରକାର ଆଜ୍ଞା। ପଇସା ମୋ ପାଖରେ ନାହିଁ। ଯଦି ମୋର ସେଇ ଶୁଭେଚ୍ଛୁ ସମସ୍ତମାନେ କହିବେ ବିନା ପଇସାରେ ଆମେ ଲଢ଼ିବା, ତାହେଲେ ମୁଁ ନିଶ୍ଚୟ ଲଢ଼ିବି। କିନ୍ତୁ ସତରେ ମୋ ପାଖରେ ପଇସା ନାହିଁ। ଏବେ ମୋର କଥା ହେଉଛି ଯେଉଁ ନାଇଁ, ସମର୍ଥନ କଥା ମୁଁ କହୁନି। ଏବେ ଯେଉଁ 50,000 ଟଙ୍କାର ମୁଁ ଚେକ୍ ଦେଇଛି, 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛି, 7 ଲକ୍ଷ ଟଙ୍କା ମୋତେ ଦେବାର ଅଛି। ଯଦି 48 ଘଣ୍ଟା ଭିତରେ ସେ, କାହିଁକିନା ମୁଁ ଯେତେବେଳେ ପିସିସି ଅଫିସ୍ ଯାଇକି ପଚାରିଛି, "ଆରେ ଭାଇ, ଟିକେଟଟା କାଟିଦେଲ, ଚେକ୍ଟା ଦେଇ ପଇସାଟା ଦେଇଦିଅ", ସେ କହିଛନ୍ତି ସଭାପତି ଆସିନାହାନ୍ତି, ସଭାପତି ଆସନ୍ତୁ। ତେଣୁ ମୁଁ କହୁଛି, ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ଦିଆଯାଏ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏଫଆଇଆର୍ ଦେବି ପିସିସି ସଭାପତିଙ୍କ ନାଁରେ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାରଙ୍କ ନାଁରେ। 50,000 ଟଙ୍କାର ଚେକ୍ ମୁଁ ଦେଇଛି, ଆଉ ସେ କହିଲା ପରେ ଯାହା ମୁଁ କାମ କରିଛି, ପୋଷ୍ଟର ବ୍ୟାନର ଲଗେଇଛି, ସେଇଟା ମୋର ଏବେ କ'ଣ କାମ ଲାଗିବ? ସେ ପାଇଁ ମୁଁ 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛି ତାଙ୍କୁ, ମୋତେ 7 ଲକ୍ଷ ଟଙ୍କା ଦେବାର ଅଛି। କାହିଁକିନା ମୋର ସେ ପଇସା ନାହିଁ, ଆସିବ ଖାଲି ତାଙ୍କୁ ଦେବା କଥା, କିନ୍ତୁ ଦେବେ ନା ନାହିଁ ପିସିସି ତରଫରୁ ମୁଁ ଜାଣିନି ଆଜ୍ଞା। 7,50,000 ଯେଉଁଟା ମୁଁ ଚେକ୍ରେ ଦେଇଛି। ହଁ, ଯେଉଁମାନେ ପୁରୀ ଯାଇଥିଲେ, ଆଟେଣ୍ଡ କରିଥିଲେ, ପ୍ରାୟ ସମସ୍ତେ ସେଠି ଚେକ୍ ଦେଇଛନ୍ତି। ତେଣୁକରି ସେ ସମସ୍ତଙ୍କୁ ଫେରାଇବା ଦରକାର। କିନ୍ତୁ ମୁଁ ମୋ ତରଫରୁ ମୋର କହୁଛି, ମୁଁ କହିପାରିବିନି କାହାର ଯଦି କ'ଣ ଥିବ ମାନେ ଅଭିଯୋଗ, କିନ୍ତୁ ମୋର କଥା ହେଉଛି ମୁଁ ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ମିଳିଲା, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ସେଇଟା ଆକ୍ଚୁଆଲି ଏଠି ଚିଠି ଅଛି ମୋ ପାଖରେ। ଏଇ ଚିଠିଟା ଆସିଥିଲା, ସେଇଥିରେ ଲେଖା ହେଇଥିଲା 50,000 ଟଙ୍କାରେ ଆପଣଙ୍କୁ ମେଟେରିଆଲ ଦିଆହେବ, ଏକ୍ସଟ୍ରା ସବୁ ଆପଣ ପୋଷ୍ଟର ବ୍ୟାନର ଯାହା ଦଳୀୟ ଇଏରେ ଦିଆହେବା କଥା। ଯଦି ମୋର ଲଢ଼ିବାର ନାହିଁ, ମୋ ଟିକଟ କଟିବାର ଅଛି, ମୋ ସେ ଫେରେ।